ଚାରି ଦଫା ଦାବି ଧରି ଏଠି ଆଜି ଉପସ୍ଥିତ ହେଇଛୁ। ଆପଣଙ୍କର ମୁଖ୍ୟ ଦାବି ରହିଛି ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଦ୍ୱିତୀୟ ଦାବି ରହିଛି ପେନ୍ସନ୍ ଆଣ୍ଡ ଗ୍ରାଚୁଇଟି ଦିଆଯାଉ ଯେଉଁମାନେ ରିଟାୟାର୍ଡ଼ କରିଛନ୍ତି ବା ଯେଉଁମାନେ on the verge of retirement. And ତୃତୀୟ ଦାବି ରହିଛି 2018 ଜିଓକୁ 1/1/22ରୁ ସପ୍ତମ ବେତନ କମିଶନ ଦିଆଯାଉ। ଚତୁର୍ଥ ଦାବି ରହିଛି ଯେଉଁ କାଗଜପତ୍ର ସବୁ ମଗା ହେଇଛି, ଯାଞ୍ଚ କରିକି ଅସଙ୍ଗତି ପୂରଣ କରିବା ପାଇଁ ତାକୁ ପୂର୍ଣ୍ଣାଙ୍ଗ ରୂପରେଖ ଦିଅନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ସୂଚନା ଦେବା ପାଇଁ ଚାହେଁ, 30/12/2021 ମସିହାରେ ରାଜ୍ୟ ସରକାର ଏକ କ୍ୟାବିନେଟ୍ କରିଥିଲେ, ଯେଉଁଥିରେ 46 ଗ୍ରେଡ୍ ପେରେ ଅଧ୍ୟାପକମାନେ ସମାନ ଦରମା ପାଉଥିଲେ ଏବଂ ଏ ଦରମା ମଧ୍ୟ ଗୋଟିଏ ବର୍ଷ ଧରି ନେଇସାରିଲା ପରେ ରାଜ୍ୟ ସରକାରଙ୍କର ଆଉ ଏକ କ୍ୟାବିନେଟ୍ ନିଷ୍ପତ୍ତି ହେଲା, ଯେଉଁ କ୍ୟାବିନେଟ୍ ନିଷ୍ପତ୍ତିରେ 46 ଗ୍ରେଡ୍ ପେ ଅନେକ ତଫାତ ଦେଖାଦେଲା। ଗୋଟିଏ ବର୍ଗର ଯେଉଁମାନେ ଆମଠାରୁ ଜୁନିୟର ଅଛନ୍ତି ଅଧ୍ୟାପକମାନେ 488 ବର୍ଗର, ସେମାନଙ୍କୁ 10,000 ଟଙ୍କା ଅଧିକ ଦରମା ଆଜି ଦିନରେ ଦିଆଯାଉଛି। ତାଙ୍କର ପିଟି ଲାଇବ୍ରେରିଆନ୍ ଡେମନଷ୍ଟ୍ରେଟର ଯେଉଁମାନେ 42 ଗ୍ରେଡ୍ ପେ ପାଉଛନ୍ତି, ସେମାନେ ଆମଠାରୁ ଅଧ୍ୟାପକମାନଙ୍କଠାରୁ ପାଖାପାଖି 8,000 ଟଙ୍କା ଆଜି ଦିନରେ ଅଧିକ ଦରମା ପାଉଛନ୍ତି। ସ୍କୁଲର ଭାଇମାନେ ଯେଉଁମାନେ 42 ଗ୍ରେଡ୍ ପେରେ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଆମ 46 ଗ୍ରେଡ୍ ପେ ଅଧ୍ୟାପକମାନଙ୍କଠାରୁ ପାଖାପାଖି 4,000 ଟଙ୍କା ଅଧିକା ଦରମା ପାଉଛନ୍ତି। ତେବେ କୁହନ୍ତୁ, ଏଭଳି ଏକ ଅସଙ୍ଗତିରେ, ଏଭଳି ଏକ ମାନସିକ ଅସନ୍ତୁଳନ ଭିତରେ ଏହି ଅଧ୍ୟାପକ ଗୋଷ୍ଠୀ କେମିତି ପାଠ ପଢ଼ିବେ? ଏଠାରେ ସୂଚନାଯୋଗ୍ୟ, ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପାଖାପାଖି 60 ଭାଗ ପିଲାଙ୍କୁ ଏହି ବର୍ଗର ଅଧ୍ୟାପକ ଅଧ୍ୟାପିକାମାନେ ପାଠ ପଢ଼ାନ୍ତି। କିନ୍ତୁ ଇତିପୂର୍ବରୁ ଆମେ ମଧ୍ୟ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଆମକୁ କଥା ଦିଆଯାଇଥିଲା ଆକୁ ଆଲୋଚନା କରି ତାକୁ ସମାଧାନ କରାଯିବ। କିନ୍ତୁ କୌଣସି କଥାକୁ ଆଲୋଚନା କଲେ ନାହିଁ, ଆମ ପକ୍ଷ ଶୁଣିଲେ ନାହିଁ, କେବଳ ମନମୁଖୀ ଭାବରେ ପାୱାରକୁ ଇମ୍ପ୍ଲିମେଣ୍ଟେସନ୍ କରି ଆକୁ ବାହାର କରିଛନ୍ତି। ତେଣୁ ଆଜି ଆମେ ଆକୁ ତୀବ୍ର ବିରୋଧ କରୁଛୁ। ଆଜି ହଜାର ହଜାର ସଂଖ୍ୟାରେ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନେ ଆସିଛନ୍ତି, ଏଠି ଅହରାତ୍ର ଧାରଣାରେ ବସିବେ। 3 ଦିନ ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଯଦି ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତିର ପୁନର୍ବିଚାର କରାନଯାଏ, ତେବେ ପରବର୍ତ୍ତୀ ଅବସ୍ଥାରେ ଆମେ ଆକୁ ଆମରଣ ଅନଶନକୁ ସିଫ୍ଟ କରିବୁ।
ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟ ଶାସନ ସଚିବ ନେଇଥିବା ଗତ 21/1/2023 କ୍ୟାବିନେଟ୍ ବିରୁଦ୍ଧରେ ହେଉଛି ଆନ୍ଦୋଳନ, ଯେଉଁଥିରେ ପାତର ଅନ୍ତର ନୀତି କରାଯାଇଛି, ଯେଉଁଠି ବରିଷ୍ଠକୁ ଅସମ୍ମାନ କରାଯାଇଛି। ବରିଷ୍ଠତା ଭିତ୍ତିରେ ଆମର ଜିଓ ବରିଷ୍ଠତା ଅଛି, ଆମେ ଆପଏଣ୍ଟମେଣ୍ଟରେ ବରିଷ୍ଠତା ଅଛୁ, କିନ୍ତୁ କନିଷ୍ଠମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ଯାହାଫଳରେ 42 ଗ୍ରେଡ୍ ପେରୁ ଆମର 42 ଗ୍ରେଡ୍ ପେ ଲୋକ କମ୍ ଦରମା ପାଇବେ, 46 ଗ୍ରେଡ୍ ପେରୁ ଆମର 46 ଲୋକ ଗ୍ରେଡ୍ ପେ କମ୍ ପାଇବେ। ଏହାର ଅର୍ଥ ସାମାନ୍ୟ ନୁହେଁ, 10,000 ଟଙ୍କା ସେମାନେ କନିଷ୍ଠ ଅଧ୍ୟାପକମାନେ ଆମଠୁ ଅଧିକା ପାଇବେ। ଏବଂ ଆହୁରି ଦୁଃଖଦ ଘଟଣା ହେଉଛି, ଯେଉଁ 42ରେ ଆମକୁ ଯେଉଁ କଲେଜର ପିଇଟି ଲାଇବ୍ରେରିଆନ୍ ଡେମୋନ୍ଷ୍ଟ୍ରେଟର ଅଛନ୍ତି, ସେମାନେ ମଧ୍ୟ ତାଙ୍କଠୁ ଆହୁରି 6,000 ଟଙ୍କା ଦରମା କମ୍ ପାଇବେ। ଆହୁରି ଦୁଃଖର କଥା ହେଉଛି, ତାଙ୍କର ଲାଇବ୍ରେରିଆନ୍ ପିଇଟି ଡେମୋନ୍ଷ୍ଟ୍ରେଟର ଠାରୁ ମଧ୍ୟ ଆମେ 6,000 ଟଙ୍କା ଦରମା କମ୍ ପାଇବୁ। ତେଣୁ ଏହା ହେଉଛି ଲଜ୍ଜାଜନକ, ଅତି ଦୁଃଖଦ।
କେବଳ 488 ବର୍ଗର ଯେଉଁମାନେ କର୍ମଚାରୀ ଅଧ୍ୟାପକମାନେ ରହିଲେ, ସେମାନଙ୍କୁ ଦରମା ଆମଠାରୁ ବିଶେଷ ଅଧିକ ସବୁ ହେଇଯାଇଛି। ଏପରିକି ଯେଉଁମାନେ 46, ଆମେ 4600 ଗ୍ରେଡ୍ ପେ ପାଉଥିଲା ବେଳେ 4200 ଗ୍ରେଡ୍ ପେ ପାଉଥିବା ତାଙ୍କର ପିଇଟି ଡେମନଷ୍ଟ୍ରେଟର ମଧ୍ୟ 488ରେ ଆମଠାରୁ, ଅର୍ଥାତ୍ ଗୋଟେ 662 ବର୍ଗର ଅଧ୍ୟାପକ ଠାରୁ ମଧ୍ୟ ଅଧିକ ଦରମା ସେ ପାଉଛି। ଏବଂ ତା ମଧ୍ୟ ସେତିକି କଥା ମଧ୍ୟ ନୁହେଁ, ଆମ ପେନସନ୍ କଥା ମଧ୍ୟ କିଛି ହେଇନି। ବହୁତ ଆନାମଲିଜ କଥା ମଧ୍ୟ ଅଛି। ବହୁତ କର୍ମଚାରୀ ଭାଇମାନେ ଆମର ଅଛନ୍ତି ଯେ ଗୋଟେ 488 ପାଇଁ ଗୋଟେ ନିୟମ, ସେଠି ବୁକ୍ ବାଇଣ୍ଡରଟେ ଗୋଟେ ଦରମା ପାଇବ, ପ୍ରିନ୍ସିପାଲ ବିୟରର ଦରମା ପାଇବ, ଲେଡି ପିଅନ ଦରମା ପାଇବ, ନାଇଟ୍ ୱାଚମ୍ୟାନ୍ ଦରମା ପାଇବ, ଯେଉଁମାନେ ଗାର୍ଡେନର ଦରମା ପାଇବ। କିନ୍ତୁ 662 ବର୍ଗରେ ସେମିତି କିଛି ସୁବିଧା ସୁଯୋଗ ନାହିଁ। କିନ୍ତୁ ସେଇଭଳି କର୍ମଚାରୀ ଏବେ ମଧ୍ୟ ଗୋଟେ କହିଲା ଭଳି ବିନା ବେତନରେ ଖଟୁଛନ୍ତି 662 କଲେଜ ମାନଙ୍କରେ। ତେଣୁ ଏଇଭଳି ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଇଏ ନିୟମକୁ ଆମେ ଗୋଟେ ପ୍ରତିବାଦ ଜଣାଇ ଆସୁ।